ବଜାରରେ ଅତି ଆବଶ୍ୟକ ସାମଗ୍ରୀର କଳାବଜାରୀ ଏବଂ ବେଆଇନ ହୋର୍ଡିଂ ଅଭିଯୋଗ ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ଲୋକେ ଅଯଥା ଆତଙ୍କିତ ହେବାର କୌଣସି କାରଣ ନାହିଁ, ଅଧିକ ସଚେତନ ହେବା ଆବଶ୍ୟକ। ସରକାର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମାନିଲେ ହଇରାଣ ହେବେନି। ଅଧିକ କିଣାକିଣି କରିବା ମାନସିକତା ପରିହାର କରନ୍ତୁ, ଆବଶ୍ୟକତା ଅନୁସାରେ କିଣନ୍ତୁ, ଅଧିକ ସାମଗ୍ରୀ କିଣନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନିଅଣ୍ଟିଆ ନାହିଁ, ବଜାରରେ ମହଜୁଦ ଅଛି। ସରକାର ସଚେତନ ଅଛନ୍ତି, ସଜାଗ ଅଛନ୍ତି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ, ଗୁଜବକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଦେବାକୁ ସରକାର ଯୋଜନା କରୁଛନ୍ତି ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଅହେତୁକ ଭାବରେ ମାସ୍କ ବ୍ୟବହାର ମଧ୍ୟ ବିଲକୁଲ ଦରକାର ନାହିଁ, କେବଳ ସୁରକ୍ଷିତ ରହିବାର, ସାବଧାନ ରହିବାର, ସତର୍କ ରହିବାର ଆବଶ୍ୟକତା ଅଛି।
ଚଞ୍ଚକତା କରିବାରେ ଯେଉଁମାନେ ର୍ୟୁମର କରୁଛନ୍ତି ତା ଦେହରେ ବିଶ୍ୱାସ ନ କରନ୍ତୁ।
ଆକ୍ସନ୍ ହେବ କି?
ଆକ୍ସନ୍ ଯେଉଁଠି ଦରକାର ହେବ କଡ଼ା ଆକ୍ସନ୍ ହେବ, ଖାଲି ଆକ୍ସନ୍ ନୁହଁ, କଠୋର ଆକ୍ସନ୍ ଆମେ କରିବୁ। କୌଣସି ପ୍ରକାର କଳାବଜାରୀକୁ ଆମେ ପ୍ରୋତ୍ସାହନ ଦେଉନୁ ଏବଂ ସେଥିପାଇଁ ସଜାଗ ଅଛୁ।